ଚାଲ ଚାଲ। ହଁ।
ଖତମ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ତ ଚାଲନ୍ତୁ, ରଜର ତ ଭିଡ଼ିଓ ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିଥିଲି। ତେବେ ମାନେ ରଜର ପାର୍ଟ 2, ମାନେ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରିବି। ମାନେ ମର୍ଣ୍ଣିଂରେ କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତାପରେ ଦିନଯାକ କ'ଣ ହେଲା କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରୁଛି। ତ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଡାଲି ବସିଗଲା, ଭାତ, ପୋଟଳ ଆଳୁ ଭଜା ହେବ, ଶାଗ ଭଜା ହେବ, ଆଉ ସବୁ ସାଧା। ଭାତ ବସିଲା, ଡାଲି ବସିଲା, କଲରା ସିଝା, ପୋଟଳ ଆଳୁ ଭଜା। ଏଠି ଭଜା ରେଡ଼ି। ଏଠି ଡାଲି ତ ଆମେ ସମସ୍ତେ ଖାଇବୁ, ନାନୀ ତ ପିଆଜ ରସୁଣ ଖାଇନି, ତା ପାଇଁ ସାଧା ଡାଲି ଟିକେ ଫୁଟେଇଛି। ଶାଗ ଧୋଇ ପକେଇଛି, କଲମ ଶାଗ, କଲରା ସିଝା। ଡାଲି ଏଟା ନାନୀର, ପିଲାମାନଙ୍କ ଡାଲି ଆଗ ହେଇଯାଇଛି, ବସେଇ ଦେଇଥିଲି। ମୁଁ ଡାଲି କରିବିନି ବୋଲି ପୁଣି ପିଲାମାନଙ୍କର ବସେଇଦେଲି। ସୋ ଦେଖିଲେ ତ, ଫାଇନାଲି ରୋଷେଇ ରେଡ଼ି ହେଇଗଲା। ନାନୀ ପାଇଁ ସାଧାରେ ହେଇଛି ସବୁ। ଡାଲି ଖାଲି ମୁଁ ରସୁଣ ଫୁଟେଇଲି, କିନ୍ତୁ ଶାଗ ସାଧା ଭଜା ହେଲା, ପିଆଜ କଟା ହେଲାନି। ସହଜେ ଆମେ କାଟିବୁନି, ମମି କାଟି କାଟିକି ସବୁ କଟାକଟି କରି ରେଡ଼ି କରିକି ଦେଉଛନ୍ତି। ପୋଟଳ ଆଳୁ ଭାଇ କାଟିଦେଲେ, ଟମାଟୋ ବି ଭାଇ କାଟିଦେଲେ ଡାଲି ପାଇଁ। ତ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଆଗ ଭାଇ ହେରିକାଙ୍କୁ ଦେଇଦେବା ଖାଇବାକୁ, ତାପରେ ଆମେ ସମସ୍ତେ ରଜ ପାରିବୁ, କାହିଁକିନା ଟାଇମ୍ ହେଇଯିବ। ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ଆମେ ଏକାଥରେ ତ ରଜ ପାରିବୁ ଶାଶୁ ବୋହୂ ତିନି ଜଣ ଯାକ। ନେକ୍ସଟ ଭିଡ଼ିଓ ସେକେଣ୍ଡ ରଜରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ନାନୀ ଭାତ କାଟି ଦେ କହୁଛନ୍ତି। ବା ବା, ଏଇଠି ପରା ବଇଛନ୍ତି।
ପିଜୁଳି ଆଚାର ହବ।
ମମି ଆମର ପାକଟାକୁ ପୁରା ଚୁଚୁମି ଚୁଚୁମି ଶୋଷଣ ଖାଇଲେଣି କରିବେ।
ଥରେ ନେଇଛୁ। ଓହୋ, ପୁରିଆ ଖାଲି ଫୋନ।
ସୋ ଫାଇନାଲି ଆମର ଖିଆପିଆ ସରିଗଲା। ତାପରେ ଆମେ କୁନି ମା ଦୁଇ ଜଣ ଯାକ ଫଟୋ ଉଠେଇ ନଥିଲେ, ସମସ୍ତେ ସକାଳେ ଉଠେଇଥିଲେ। ତ ମୁଁ ତାଙ୍କୁ ଟିକେ ବାହାରକୁ ନେଇକି ତାଙ୍କର ଟିକେ ଫଟୋ ସୁଟ୍ କରିଦେଲି। ଆପଣମାନେ ତ ଦେଖିପାରିବେ କୁନି ମା ଦୁଇ ଜଣ ଯାକ କେତେ ଏନ୍ଜୟ କରୁଛନ୍ତି ଆଉ ମଜା କରୁଛନ୍ତି। ତ ଚାଲନ୍ତୁ କୁନି ମାଙ୍କର ଭିଡ଼ିଓ। ଏଇଟା ନାଇଁ, ଏଇଟା ନା।
ସବୁ କଥା କିନ୍ତୁ।
ଆସ, ଚାଲିକି ଆସ। ହୁଁ। ଚାଲ ଚାଲ। ଦେଖିଆ। ହଁ। ସୋ ଦେଖିଲେ ତ, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସବୁ ଭଲ ହେଇଛି। ଡାଲିଟା ବେଷ୍ଟ, ସମସ୍ତେ କହିଲେ ଡାଲିଟା ବହୁତ ଭଲ ହେଇଛି, ସମସ୍ତେ ଖାଇଲେ। ତ ପିଲାମାନଙ୍କୁ ବି ନାନୀ ଆଗ ଆମର ଖୁଆଇଦେଲା, ତାପରେ ଆମେ ରଜ ପାରିଲୁ ସମସ୍ତେ। ମା ତ ଚେୟାରରେ ବସୁନାହାନ୍ତି, ସେ କହୁଛନ୍ତି ମୁଁ ଏଠି ବସିବିନି, ମୁଁ ମୋର ସିଟ୍ରେ ବସିକି ଖାଇଲେ। ଆମେ ଶାଶୁ ବୋହୂ ତିନି ଜଣ ଯାକ ସେଠି ବସିକି ଖାଇଲୁ। ତ ଟେଷ୍ଟ ଥିଲା, ବହୁତ ଭଲ ଥିଲା, ସମସ୍ତେ ବହୁତ ଭଲସେ ଖାଇଲୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ରହିଥାଉ। ରହୁଛି, bye bye, love you all.